ଶୀତଳଷଷ୍ଠୀ ଓ ଶିବ ବିବାହ ପାଇଁ ସ୍ଥାନୀୟ ଭେଜାପୁଟ ଶ୍ରୀ ସିଦ୍ଧେଶ୍ୱର ମହାଦେବ ମନ୍ଦିରର ମାତା ପାର୍ବତୀଙ୍କର ଆଜି ପିତାଘର ଗମନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ସିମଲିଗୁଡ଼ା ବିଡ଼ିଓ ସବ୍ୟସାଚୀ ବେହେରା ଓ ତାଙ୍କ ସହଧର୍ମିଣୀ ସ୍ୱତନ୍ତ୍ର ଅତିଥି ରୂପେ ଯୋଗ ଦେଇଥିଲେ। ଏହି ଅବସରରେ ମନ୍ଦିର ପୀଠରେ ମହାଦେବ ଓ ମାତା ପାର୍ବତୀଙ୍କର ସ୍ୱତନ୍ତ୍ର ପୂଜାନୀତି, ସୂର୍ଯ୍ୟପୂଜା, ରୁଦ୍ରାଭିଷେକ ଆଦି ଅନୁଷ୍ଠିତ ହୋଇଥିଲା। ସୁନାବେଡ଼ାରୁ ଆସିଥିବା ପଣ୍ଡିତ ଶ୍ରୀଧର ଦେବ ଏବଂ ମନ୍ଦିରର ଦୈନନ୍ଦିନ ପୂଜକ ମାନସ ଦାସ, ସନ୍ତୋଷ ଦାସ, ଦେବେନ୍ଦ୍ର ଦାସ ପ୍ରମୁଖ ପୂଜାର୍ଚ୍ଚନା କରିଥିଲେ। ପାରମ୍ପରିକ ଦିଅମଙ୍ଗୁଳା କାର୍ଯ୍ୟ ପରେ ମାତା ପାର୍ବତୀଙ୍କୁ ଏକ ସୁସଜ୍ଜିତ ବିମାନରେ ଭେଜାପୁଟ ନଗର ଓ ଗ୍ରାମାଞ୍ଚଳ ପରିକ୍ରମା କରାଯାଇ ସତ୍ସଙ୍ଗସ୍ଥିତ ମାଙ୍କ ପିତାଘରକୁ ନିଆଯାଇଥିଲା। ମନ୍ଦିର ପରିଚାଳନା କମିଟି କାର୍ଯ୍ୟକର୍ତ୍ତା ଏହି ଉତ୍ସବକୁ ପରିଚାଳନା କରୁଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ଶାନ୍ତି ଶୃଙ୍ଖଳାର ସହ ଏହି ଉତ୍ସବ ପାଳନ ପାଇଁ ସ୍ଥାନୀୟ ଦାମନଯୋଡ଼ି ଥାନା ପକ୍ଷରୁ ସ୍ୱତନ୍ତ୍ର ପୋଲିସ ବ୍ୟବସ୍ଥା ହୋଇଥିଲା। ଆସନ୍ତାକାଲି ନାଲକୋ ଟାଉନସିପ୍ଠାରେ ନିର୍ଦ୍ଧାରିତ ପିତାଗୃହକୁ ଦେବଦେବ ମହାଦେବ ଗମନ କରିବେ ଏବଂ ଅପରାହ୍ନରେ ଟାଉନସିପ୍ରୁ ବରାନୁ ଗମନ ପରେ ରାତ୍ରି 10ଟାରେ ମନ୍ଦିରରେ ଶିବ ପାର୍ବତୀଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହେବ। ପ୍ରକାଶ ଥାଉ କି, ଚଳିତ ବର୍ଷ ସତ୍ସଙ୍ଗ ନିବାସୀ ସଦାନନ୍ଦ ସାହୁ ଓ ତାଙ୍କ ସହଧର୍ମିଣୀ ରାଜଲକ୍ଷ୍ମୀ ସାହୁ ମାତା ପାର୍ବତୀଙ୍କର ପିତାମାତା ଦାୟିତ୍ୱରେ ଥିବାବେଳେ ନାଲକୋର ଶ୍ରମିକ ନେତା ଆଲୋକ ଚନ୍ଦ୍ର ଚୌଧୁରୀ ଏବଂ ତାଙ୍କ ଧର୍ମପତ୍ନୀ ପ୍ରୀତିପଦ୍ମା ଚୌଧୁରୀ ଦେବଦେବ ମହାଦେବଙ୍କ ପିତାମାତା ଦାୟିତ୍ୱ ତୁଲାଉଥିବା ସୂଚନା ମିଳିଛି।